ସୁରାଇ।
ଏ ଭଉଣୀ ଖାଇନି।
ସୁରାଇ ରେଡି ତ ଆମେ ରେଡି।
ଏ ଆଇଲେ ଯୋଉ ଭଉଣୀ।
ଭଉଣୀ ଖାଇଛନ୍ତି, ଖାଇଛନ୍ତି।
ହଁ, ପ୍ରିୟଙ୍କା ଖାଇନି।
ଏ ପ୍ରିୟଙ୍କା କାହାନ୍ତି?
ପ୍ରିୟଙ୍କା ନା।
ତ ରାଜୀବ ଗାନ୍ଧୀ ଝିଅ।
ସାର୍, କଣ କହିବେ? କାଲି ତ ମୁଖ୍ୟମନ୍ତ୍ରୀ ହେଇଯିବେ, ଆପଣ କାହାକୁ ଭାବୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ହେବେ?
ଆରେ ମୋର କହିବା କଥା ତାଙ୍କର ଶୁଣ, ତାଙ୍କର ନରେନ୍ଦ୍ର ମୋଦି, ଶାହ ଏବଂ ନଡ୍ଡା ବାଛିବେ ବିଜେପି କଥା, ତାଙ୍କ ଦଳ କଥା। ମୋତେ ଯଦି ପଚାରିଲ ନାଗରିକ ହିସାବରେ, ଫାଷ୍ଟ ଧର୍ମେନ୍ଦ୍ର ପ୍ରଧାନ, ଦୁଇ ପୂଜାରୀ, ତିନି ସିଂହଦେଓ, ଚାରି ସାମଲ, ପାଞ୍ଚ ଏଇ ଯୋଉ ମୁର୍ମୁ। ଏଇ ଭିତରୁ ଯାହାକୁ କରିବେ ଚଳିବ।
ଆଉ କହୁଛନ୍ତି ଯୋଉ ସୂର୍ଯ୍ୟବଂଶୀ କି କରିବେ ବୋଲି।
ଏଗୁଡ଼ା ମିଥ୍ୟା କଥା ଗୁଡ଼ା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ସୂର୍ଯ୍ୟବଂଶୀ ଭଲ। ମୋର ପୁତୁରା ଭଲ, ଜ୍ଞାନୀ ମାନି। ତା ବାପା ବି ଭାରି ଜ୍ଞାନୀ ଥିଲେ ଏଇ ଯୋଉ ସୂର୍ଯ୍ୟବଂଶୀର। କିନ୍ତୁ ଏତେ ଶୀଘ୍ର ମୁଖ୍ୟମନ୍ତ୍ରୀ ମୁକୁଟ ତାକୁ ପିନ୍ଧେଇ ମୁଁ କାଇଁ ଆଶା କରିପାରେ?
ଆଚ୍ଛା, ମହିଳା ମୁଖ୍ୟମନ୍ତ୍ରୀ ହେଲେ ଭଲ ହୁଅନ୍ତା, ନନ୍ଦିନୀ ଶତପଥୀଙ୍କ ଭଳିଆ ସୁରମା ପାଢୀ ଶୁଣାଯାଉଛି ନା?
ଆସୁନାହାନ୍ତି, ତମକୁ କରିଦେଲେ ବି ଆମେ ରାଜି। ଯିଏ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହବ, ଆମେ ପ୍ରୋବ୍ଲେମ ନେଇ ତା ପାଖେ ପହଞ୍ଚିବୁ, ସଲ୍ଭ କର। ଆଉ ନ କଲେ ତାର ବ୍ୟବସ୍ଥା କରିବୁ, ଘେରଉ କରିବୁ।
ଆପଣଙ୍କର ଏକ ନମ୍ବର ପସନ୍ଦ ଧର୍ମେନ୍ଦ୍ର?
ହଁ, ମୋର ନମ୍ବର ୱାନ୍ ଧର୍ମେନ୍ଦ୍ର।
ପାଟଶାଣୀ କାଲି ବିଜେପିରେ ମିଶିଲେ ଯାଇକି।
ପାଟଶାଣୀ ମିଶିଲେ ବିଜେପି।
କେତେ ଯିବେ ଆସିବେ।
ସାର୍, ଆପଣଙ୍କ ସେ ପ୍ରିୟ ବନ୍ଧୁ।
ହଁ, କେତେ ଯିବେ କେତେ ଆସିବେ, କିନ୍ତୁ ଆମେ ଅଛୁ, ଏଇଠି ରହିଛୁ, ରହିଥିବୁ।
ସୁର ଭାଇ, କାଲି ନବୀନ ନିବାସ ଆପଣ ଯେତେବେଳେ ଯାଇଥିଲେ, ମୁଖ୍ୟମନ୍ତ୍ରୀ ଚଲାବୁଲା ଠିକ ଠାକ କଥାବାର୍ତ୍ତା ଆଗରୁ କାଇଁ ହାତ ହଲୁଥିଲା?
ବଢିଆରେ ଏକଦମ ଚେଙ୍ଗା ଅଛି। ଏ ଚେଙ୍ଗା ଭଳିଆ ଅଛି, ମତେ କୁଣ୍ଢେଇଲେ।
କିନ୍ତୁ ନିର୍ବାଚନ ପୂର୍ବରୁ କୁହାଯାଉଥିଲା ସେ ଦୁର୍ବଳ ହେଇଯାଇଛନ୍ତି।
ନା ରେ, ୟା ଭିତରେ ସେ ପୁରା ସବଳ ହେଇଗଲାଣି, ଯୁଦ୍ଧକୁ ବାହାରିଲାଣି, ଲୋକଙ୍କ ପାଖକୁ ଯିବ, ଭୋଟ ଭିକ୍ଷା କରିବ, ପାଣ୍ଡିଆକୁ ସାଥିରେ ଧରିବ। ପାଣ୍ଡିଆନ କାଲି ଟେକିକି କହିଛି, ପ୍ରକୃତ ରାଜ୍ୟର ବିକାଶ ହେଇ ତା ପାଇଁ ତାକୁ ସେ ଛାଡ଼ିବ। ତେଣୁ ଖୁବ ଭଲ, ମୁଖ୍ୟମନ୍ତ୍ରୀ ସୁସ୍ଥ ଅଛନ୍ତି, ରେଡି ହେଲେଣି, ତାଙ୍କୁ ନିମନ୍ତ୍ରଣ କରିକି ମୁଁ ଆଇଛି ଶୀତଳ ଷଷ୍ଠୀ ପର୍ବକୁ ଆସିବା ପାଇଁ।
ମାନସ ଚୌଧୁରୀ, ସାର୍, ମାନସ ଚୌଧୁରୀକୁ 6 ବର୍ଷ ବାସନ୍ଦ କରିଦେଇଛନ୍ତି।
ଆରେ ମତେ କରିଦେଇଛନ୍ତି ମାନସ ଚୌଧୁରୀ।